ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ସ୍ୱାଗତ ସୁସ୍ୱାଗତ ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ଅଗଷ୍ଟ 15। ଆମ ଘରକୁ ରିଲେଟିଭ୍ ମାନେ ଆସିଥିଲେ, ସେଇଥିପାଇଁ ସକାଳୁ ସକାଳୁ ସେମାନଙ୍କୁ ଟିକେ ପୋଖରୀ ଆଡ଼େ, ବିଲ ଆଡ଼େ ବୁଲେଇବାକୁ ନେଇ ଯାଇଥିଲୁ। ସେତେବେଳର ପିକ୍ ଏଇଟା, ସେତେବେଳର ଫଟୋ ଭିଡ଼ିଓ। ତ ମୁଁ ଏଠି ଦେଖିପାରୁଥିବେ, ମୁଁ ବାଇକ୍ରେ ଯିବା ପାଇଁ କହୁଥିଲି, ବଟ୍ ସେ କହିଲେ ନାଇଁ, ବାଇକ୍ରେ କାହିଁ ଯିବା, କାର୍ ତ ଅଛି, କାର୍ରେ ପଳେଇବା। ମୁଁ କହିଲି ହଉ, ମୋର ତ ସବୁଆଡ଼େ ସୁବିଧା, ତମେ ଦେଖ, ତମର ଯଦି ଅଧିକା ତେଲ ଫେଲ ପଡ଼ିବ ତାହେଲେ ମୋତେ ଦୋଷ ଦେବନି ଆଉ। ତ ଯାହା ହଉ, ଯେମିତି ସେମିତି ଆଜି ଅଗଷ୍ଟ 15 ଦିନ ଏଇଟା ଭିଡ଼ିଓଟା। ତ ଆଜିର ପ୍ରୋଗ୍ରାମ୍ ବହୁତ ଲେନ୍ଦି, ପ୍ରାୟ 25 ମିନିଟ୍ସର ଭିଡ଼ିଓ। ତ ପୋଖରୀରେ ପହଞ୍ଚିଗଲେ। ତ ଆମେ ଭାବିଛୁ ନିତ୍ୟ କାମ ସବୁ ସାରିବା, ନିତ୍ୟ କାମ ସାରିଲା ପରେ ସବୁ ଯିବା। ଆଜିର ପ୍ରୋଗ୍ରାମ୍ ଅଗଷ୍ଟ 15, ମୁଁ ତ କହିଥିଲି ଶଙ୍ଖାଭଙ୍ଗା ଯିବା। ତ ଗାଡ଼ି ଚାବିଟା ଦେଖିଲେ ଯିବା। ତ ସକାଳୁ ସକାଳ ପିଲାମାନେ, ଆମ ଷ୍ଟୁଡେଣ୍ଟ, ଏଇଟା ଆମର ଷ୍ଟୁଡେଣ୍ଟ ହେଲା ଆମର କନ୍ୟା ଆଶ୍ରମ, ଆମର ମାଣିଦାର ଯେଉଁ କନ୍ୟା ଆଶ୍ରମ ଅଛି, ଲେଡ଼ିଜ୍ ହଷ୍ଟେଲ, ସେଠିକା ପିଲା। ତ ସେମାନେ ସକାଳୁ ସକାଳୁ ପ୍ରଭାତ ଫେରି ଚଲେଇଛନ୍ତି, ତାଙ୍କର ପ୍ୟାରେଡ଼ ଚଲେଇଛନ୍ତି। ତ ଅଗଷ୍ଟ 15 ଯେହେତୁ ଆମର ଏମିତି ଭିଡ଼ ରୁହେ। ତ ଆଜି ଆମେ ବାହାରିବା ଶଙ୍ଖାଭଙ୍ଗା। ତ ଜର୍ଣ୍ଣି ଷ୍ଟାର୍ଟ, ଆଉ ଲାଇନ୍ରେ ରୁହନ୍ତୁ ସମସ୍ତେ, ନିଶ୍ଚିତ ଭଲ ଲାଗିବ ଆମ ବ୍ଲଗ୍ଟା ଏଇଟା। ଆଉ ଟିକେ ଭିଡ଼ିଓଟା ଆସିବା ଟିକେ ଲେଟ୍ ହେଇଗଲା, ତ ପ୍ରୋବ୍ଲେମ୍ ବି କିଛି ଥିଲା ସେମିତି। ବାଲେଶ୍ୱର ଯିବାର ଥିଲା ଘର କାମରେ, ଏମିତି ଠାକୁର ଦର୍ଶନ ଗୋଟେ 16 ତାରିଖ ଦିନ ଯିବାର ଥିଲା। ତ ମୋର 15 ତାରିଖ ଦିନ ରାତିରେ ପକାଇବା କଥା, ତ ମୋର ପ୍ରିପାରେସନ୍ରେ 16 ତାରିଖ ଦିନ ଯିବାକୁ ପଡ଼ିଲା। ତ ସେଠି ଯାଇଥିଲି। ତ ସେ ବ୍ଲଗ୍ ବି ଅଛି, ଦିନ କେବେ ନା କେବେ ଛାଡ଼ିବି, ସେମିତି ସିଡ୍ୟୁଲ୍ ଆସୁ, ଏମିତି ଫ୍ରି ଟାଇମ୍ ଆସୁ। ତ ଟିକେ ଟାଇମ୍ ଟେବୁଲ୍ ଟିକେ ଏପଟ ସେପଟ ହେଇଯାଇଛି, ଟିକେ ତ ନୁହଁ, ବହୁତ ଏପଟ ସେପଟ ହେଇଯାଇଛି। ତ କ'ଣ କରିପାରିବା, ତାକୁ ମ୍ୟାନେଜ୍ କରିବାକୁ ଚେଷ୍ଟା କରାହେବ। ସେଇଥିପାଇଁ ଭିଡ଼ିଓ ସ୍ଲୋରେ। ଆଉ ଆକ୍ଚୁଆଲି ଯେତେବେଳେ ଭିଡ଼ିଓଟା ଏଡ଼ିଟିଂ କଲି, ସେତେବେଳକୁ ମୋର ମୋବାଇଲର ପୁରା ଷ୍ଟୋରେଜ୍ ଫୁଲ୍ ଦେଖେଇଲା। ତ ସିଏ ତାକୁ ବି 3-4 ଘଣ୍ଟା ମୋତେ ମୋର ଟାଇମ୍ ନେଇଗଲା। ତ ମୁଁ ଯେତେବେଳେ ନର୍ମାଲି 9ଟା କି 10ଟା ଭିତରେ ଭିଡ଼ିଓ ଛାଡ଼େ, ତ ସେ ଟାଇମ୍ରେ ଛାଡ଼ି ପାରିଲିନି, ସେଥିପାଇଁ ମୁଁ ବି ଦୁଃଖିତ। ମୁଁ ବି ବୁଝିପାରୁଛି ଯେ ଭିଡ଼ିଓଟା ବହୁତ ମାନେ ଲେଟ୍ରେ ଆସିଲା, ହେଲେ କ'ଣ କରିବା, ମୋର ଅଲଗା କାମ ବି ଯେହେତୁ ପେଣ୍ଡିଙ୍ଗ ସବୁ କାମ ସବୁ ରହିଗଲା। ଆଉ ବାଲେଶ୍ୱର ଆଡ଼େ ଯିବାକୁ ପଡ଼ିଲା ଯେ ମୋ କାମ ପାଇଁ ଆଉ ଫ୍ୟାମିଲି କାମ ପାଇଁ, ତ ସିଆଡ଼େ ବି କିଛି କରିପାରିଲିନି। ତ ସେ କାମ ବି ଦେଖିଲି, ସେଥିପାଇଁ ପେଣ୍ଡିଂରେ ରହିଗଲା ଏଇ ବ୍ଲଗ୍ ଭିଡ଼ିଓ ତ ମୁଁ ତ କହିଥିଲି ସେଇଦିନ ରାତିରେ ଛାଡ଼ିବି, କିନ୍ତୁ ଅଲଗା କାମ ଯେହେତୁ ପଡ଼ିଗଲା, ବାଧ୍ୟ ଆଉ କିଛି ଘର କାମଟା ଫାଷ୍ଟ, ତାପରେ ଘର କାମ ଛାଡ଼ି ତାପରେ ଅଲଗା କାମ। ତ ଯେହେତୁ କଷ୍ଟମଷ୍ଟ ଯାହା ଯେମିତି ଭିଡ଼ିଓଟା ପକେଇଛି, ଆଉ କିନ୍ତୁ ଜାଣିପାରୁଛି ବହୁତ ଲେଟ୍ ହେଇଛି, ତଥାପି ଟ୍ରାଏ କରିବେ କେମିତି ମଜାମସ୍ତି କରିଛୁ କି କ'ଣ ସବୁ ପ୍ରୋଗ୍ରାମରେ କ'ଣ ସବୁ ହୁଏ କ'ଣ ନାହିଁ, ଭଲ ମନ୍ଦ ସବୁ ଏଇଠି ଦେଖିବାକୁ ମିଳିବ। ତ ଅନ୍ the road ଆଉ ବାଇକ୍ରେ ଯାଇଛୁ। ଆଉ ଗୋଟେ ଦୁଃଖର ବିଷୟ, ସେ ବାଇକ୍ ଆଣିବା ଭିଡ଼ିଓ ବି ମୁଁ ଛାଡ଼ିପାରୁନି। ତ ଛାଡ଼ୁଛି ଭିଡ଼ିଓ, ମାନେ ଲେଟ୍ରେ ଛାଡ଼ୁଛି, ରେଗୁଲାର ଛାଡ଼ିବାକୁ ଟ୍ରାଏ କରୁଛି, କିନ୍ତୁ ଲେଟ୍ ହେଇଯାଉଛି। ତ ଏତେ ସାରା ଭିଡ଼ିଓ ପେଣ୍ଡିଂ ହେଇକି ରହିଗଲା। ତ ଦିନେ ନା ଦିନେ ଯେଉଁଦିନ କମ୍ପ୍ଲିଟ୍ ହେବ ସବୁ ଭିଡ଼ିଓ ଛାଡ଼ିବା। ତାପରେ ଗୋଟେ ପ୍ରୋଗ୍ରାମ୍ ଯିବାର ଅଛି ମୋର। ଏସବୁ ଭିଡ଼ିଓ କମ୍ପ୍ଲିଟ୍ ହେଇସାରୁ, ଏସବୁ ଭିଡ଼ିଓ ପଠେଇବା ସବୁ କମ୍ପ୍ଲିଟ୍ ହେଇସାରୁ, ଦେନ୍ ଗୋଟେ ଜାଗା ସେ ସାଇଡ଼୍ ବାରିପଦା ସାଇଡ଼୍ ଯିବାର ଅଛି, ସେ ଲୁଲୁଙ୍ଗ ସାଇଡ଼୍ ଯିବାର ଅଛି। ସେ ଲୁଲୁଙ୍ଗ ସାଇଡ଼୍ର ବ୍ଲଗ୍ ମୁଁ ଦେଖି ନିଶ୍ଚିତ ଦେଖେଇବି ୟାର ନେକ୍ସଟ, ମାନେ ଏଇଗୁଡ଼ୁ ଯେତେ ସବୁ ଭିଡ଼ିଓ ଅଛି ସବୁ ପକେଇ ସାରିଲା ପରେ ଲୁଲୁଙ୍ଗ ପ୍ଲାନ୍ଟା ରଖିବି, ଆଉ ସେଠି ଯିବା ବୁଲିକି ଆସିବା ଲୁଲୁଙ୍ଗ। ଆଉ ସେପଟ ଏରିଆ ଯେଉଁ ଶିମିଳିପାଳ ସାଇଡ଼୍ କ'ଣ କ'ଣ ଅଛି କ'ଣ କ'ଣ ନାହିଁ ସବୁ ଦେଖିବା। ବେଶୀ ବାଟ ତ ଅଛି, ଅଧିକା ତେଲ ତ ପଡ଼ିବ, କିନ୍ତୁ ଆପଣମାନଙ୍କ ପାଇଁ ଟିକେ ଯିବାକୁ ତ ପଡ଼ିବ, ଆଉ ମୋ ପାଇଁ ବି ଟିକେ ନୂଆ ଜାଗା ବୁଲାବୁଲି ବି ହେଇଯିବ। ଏମିତିରେ ଘରେ ରହି ରହି ସେତେବେଳେ ଏବେ ସିନା ଦୁନିଆ ଭିଡ଼ିଓ ଅଛି ବୋଲି କିଛି ଟେନସନ୍ ଲାଗୁନି, ଗୋଟେ ଥର ଏମିତି ଟାଇମ୍ ଆସିବ ଯେ ଭିଡ଼ିଓ ହିଁ ନଥିବ ଅପଲୋଡ଼ କରିବାକୁ, ଆଉ ବାଜେ ବାଜେ ଅଲଗା ଅଲଗା ଜିନିଷ ଯାହାହେଲେ ଛାଡ଼ିବାକୁ ପଡ଼ିବ। ତ ଅନ୍ the we ରାସ୍ତା ପହଞ୍ଚା ପହଞ୍ଚି ହେଇଗଲୁଣି, ଆଉ ଅଳ୍ପ ବାଟ, ଦେଖିବା କେତେ ରସ୍ କେତେ ଭିଡ଼। ଆଜିକା ଭିଡ଼ିଓଟା ପୁରା ଡିସେଣ୍ଟ ହେବ। ମୁଁ ଏଟାର ଫାଷ୍ଟ ପାର୍ଟଟା, ଆଉ ଆକ୍ଚୁଆଲି ମୁଁ ଭିଡ଼ିଓ ସବୁବେଳେ ମୋଟୋ ବ୍ଲଗ୍ ଯିବା ଆସିବାର ଜର୍ଣ୍ଣିଟା ସବୁବେଳେ ଟିକେ କାହିଁକି ନା କାହିଁକି ଦେଖାଏ। ମୋଟୋ ବ୍ଲଗ୍ ଆକ୍ଚୁଆଲି ମୋର ବହୁତ ପସନ୍ଦ। ଆଉ ଆମେ କୁଆଡ଼େ ଯାଉଛୁ ନ ଯାଉଛୁ ସେଇଟା ଆପଣମାନେ ବି ଟିକେ ମଜା ନେବେ, ଧୀରେ ଧୀରେ ଭଲ ଲାଗିବ। ତ ପହଞ୍ଚି ଗଲେଣି। ତ ଫାଷ୍ଟ ପ୍ରାୟୋରିଟି ଭାଇ କି ଭିଡ଼, ଯାହା ଭାବିଥିଲି ସେଇଆ ହେଲା। ଆମେ ତଥାପି ଏବେ ଟାଇମ୍ ପାଖାପାଖି ସକାଳ 9:30 ହେବ। ଆମେ ଭାବିଥିଲୁ ଯେ ନାଇଁ ଜଲ୍ଦି ପହଞ୍ଚିଗଲେ ଆମକୁ ମିଳିଯିବ, କିନ୍ତୁ ଏଠି ତ ଗାଡ଼ି ପାର୍କିଂ କରିବାକୁ ଏତେ ରସ୍, ଏତେ ଭିଡ଼, ତ ମୁଁ ଡାଉଟ୍ରେ ପଡ଼ିଗଲି ଯେ ଆମକୁ ସିଟ୍ ଫିଟ୍ ମିଳିବ କି ବସିବା ପାଇଁ ଜାଗା ମିଳିବ କି ନ ମିଳିବ। ଏଇଟା ପୁରା ଫୁଲ୍ ଡାଉଟ୍, ଟିକେ ନୁହଁ ପୁରା ଡାଉଟ୍ ହେଇଗଲା ମୋର। ତ ଗାଡ଼ି ରଖିବା ପାଇଁ ଯଦି ଏତେ ରସ୍ ଦେଖିବେ, ଲୁନା ଫୁନା ହେଭି ଡ୍ୟୁଟି ଗାଡ଼ି ଆରମ୍ଭ କରି KTM R15 ଯାହା ଅଛି ସବୁ ପ୍ରକାର ଗାଡ଼ି ଏଠି ଆଭେଲେବୁଲ୍ ଦେଖିବାକୁ ମିଳିବ। 2 ହ୍ୱିଲର୍, 4 ହ୍ୱିଲର୍, ଟ୍ରକ୍ ପର୍ଯ୍ୟନ୍ତ, ଟ୍ରାକ୍ଟର ପର୍ଯ୍ୟନ୍ତ, ଆଉ ପିକଅପ୍ ଫିକଅପ୍ରେ ବି ଲୋକ ଭଡ଼ା ହେଇକି ଖେଳ ଦେଖିବାକୁ ଆସନ୍ତି। ତ ଏକରେ ତ ଲେଟ୍ ହେଇଯାଇଛି, ଏଠି ପାର୍କିଂରେ ଏତେ ଭିଡ଼, ଯଦି ପଡ଼ିଆରେ କେତେ ଭିଡ଼ ନ ହେଇଥିବ, ତ ଟିକେ ଭୟ ବି ଲାଗୁଛି। ମୋର ତ ଆକ୍ଚୁଆଲି ସବୁ ବ୍ଲଗ୍ରେ ମୋର ଇଚ୍ଛା ଥାଏ ଟିକେ ହାଇଲାଇଟ୍ ଦେଖେଇବା ପାଇଁ ଖେଳ ଗୁଡ଼ାକରେ, ତ ଦେଖେଇ ପାରିବି କି ନାହିଁ ଟିକେ ଡାଉଟ୍ ଲାଗିଗଲା। ଏତେ ଭିଡ଼ କୁହନି ଭାଇ, ବହୁତ ବହୁତ ଭିଡ଼, ବହୁତ ଭିଡ଼। ତ ଡିସେଣ୍ଟ ହେବ ପ୍ରାୟ ଭିଡ଼ିଓ ଗୁଡ଼ା। ଆଉ ଏଇଟା ଫାଷ୍ଟ ପାର୍ଟ କରିବି, ଆଉ ଏଡ଼େ ବଡ଼ ଏତେ ସବୁ ରେକର୍ଡ଼ିଂ କରାହେଇଛି ଯେ ଗୋଟେ ପାର୍ଟରେ ଦେଖେଇବା ସମ୍ଭବ ନୁହଁ। ଆଉ ମୋତେ ଆକ୍ଚୁଆଲି ଭଲ ଲାଗେନି, ମୋତେ ଗୋଟେ ଜିନିଷ ଭଲ ଲାଗେନି ଯେ ମୁଁ ଅଧା ଅଧା ଖଣ୍ଡିଆ ଖଣ୍ଡିଆ ଇଆଡ଼େ ସିଆଡ଼େ ଟିକେ ଟିକେ ସମସ୍ତଙ୍କ ଭଳିଆ 10 5 10 8 10 ମିନିଟ୍ର ଭିଡ଼ିଓ ମୋତେ ଭଲ ଲାଗେନି। ତ ଲାଇଫଷ୍ଟାଇଲ୍ଟା ଭଲସେ ଦେଖନ୍ତୁ, ଯିଏ ବି ଦେଖୁ ସାଟିସ୍ଫ୍ୟାକ୍ସନ୍ ଦେଖୁ, ତ ଭଲସେ ଦେଖୁ, ତାକୁ ବି ମଜା ଲାଗୁ। ନାଇଁ ହଁ ଜର୍ଣ୍ଣିଟା ସେ ଟୋଟାଲ୍ ଦେଖୁ ଯେ ଆମେ ଜର୍ଣ୍ଣି କରୁଛେ ଗୋଟେ ଜାଗାକୁ, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଦେଖୁ, ସବୁ ଜର୍ଣ୍ଣି ଜିନିଷଟା ଦେଖିଲେ ହିଁ ମଜା ଲାଗେ। ଏଇଟା ପରେ ଏଇଟା, ସେଇଟା ପରେ ସେଇଟା, ଏଇଟା କଲେ ପୁରା ଡିଟେଲରେ। ଆଉ ଏମିତି ଡାଉଟ୍ ଫାଉଟ୍ ରଖିବି ସେଇଟା କାହାକୁ ବି ଭଲ ଲାଗିବନି। ହଁ ମେ ବି ଆପଣମାନେ କାଟି କାଟିକି ନେକ୍ସଟ ଦେଖିପାରନ୍ତି, କିନ୍ତୁ ମିସ୍ କରିଯିବେ, ବହୁତ ଜିନିଷ ଅଛି ଦେଖିବାକୁ। ତାପରେ ଗାଡ଼ି ଦେଖିପାରୁଥିବେ ତ, ଗାଡ଼ି ଏତେ ସବୁ ରସ୍ ମାନେ ଏତେ ଭିଡ଼, ମାନେ ଆଗରେ କେତେ ଭିଡ଼ ଅଛି ସେଇଟା ଆଗକୁ ଗଲେ ଜାଣିପାରିବେ। ତ ଗାଡ଼ି ଟିକେଟ୍ ଗୋଟେକୁ 20 ଟଙ୍କା ପାର୍କିଂ ପାଇଁ। ଆଉ ଆକ୍ଚୁଆଲି ଏଭଳିଆ ଜାଗାରେ ଏଭଳିଆ ବଡ଼ ବଡ଼ ପ୍ରୋଗ୍ରାମରେ ଆକ୍ଚୁଆଲି ପାର୍କିଂ ଗାଡ଼ି ରଖିବା ହିଁ ସେଫ୍ଟି, କାହିଁକିନା କେଉଁଠି କ'ଣ ଚୋରି ଚାରି ହେନତେନ ଆଜିକାଲି କିଛି ଠିକ୍ ଠିକଣା ନାହିଁ। ସବୁ ଟ୍ୟାଲେଣ୍ଟେଡ଼ ଟ୍ୟାଲେଣ୍ଟେଡ଼ ଚୋର ବାହାରିଗଲେଣି, କ'ଣ ନାହିଁ କ'ଣ ପୁରା ଲୁଟି ଲୁଟାକି ନେଇକି ପଳେଇବେ। ଗାଡ଼ି କ'ଣ ମଣିଷ ଲୁଟିକି ନେଇଯାଉଛନ୍ତି, ଗାଡ଼ି ତ କିଛି ନୁହଁ, ସେଇଟା ତ ଗୋଟେ ମେସିନ୍ଟା। ଆଉ ଏଠି ଗୋଟେ ପ୍ରୋବ୍ଲେମ୍ ଏଠି କ'ଣ ନା 2 ଜଣ ଲୋକ ହିଁ ଅଛନ୍ତି। ଆଚ୍ଛା, ଗୋଟେ ପିଲା କ'ଣ କରୁଛି, ପଇସା ରଖୁଛି, ଆଉ ଗୋଟେ ପିଲା ନମ୍ବର ଲେଖୁଛି, ଅଡ଼ି ଏତିକି ଏତିକି ଟୋଟାଲ୍ ଲେଖିକି ଚିପକଉଛି, ତାପରେ ଯାଇକି ଛାଡ଼ଉଛି। ଆକ୍ଚୁଆଲି ଏତେ ବଡ଼ ପ୍ରୋଗ୍ରାମ୍ ମାନେ ତ ଜାଣିଛ ଭାଇମାନେ, ତୁମ ଗାଁର ପ୍ରୋଗ୍ରାମ୍ ହେଉଛି, ତ ଟିକେ ଅଧିକା ଲୋକ ରଖିବା କଥା ନା ନାହିଁ? ହଉ, ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ ଏଇଟା ଦେଖନ୍ତୁ, ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ କ୍ଲବ୍, ଶଙ୍ଖାଭଙ୍ଗା। ଆଚ୍ଛା, ଏଇଠି ଆସିଲେ ଠିକ୍ ଅଛି। ଏଠି ବି ରସ୍, ଏଠି ରସ୍ ଏଇଥିପାଇଁ, ଆଗ ସେପଟେ ଦେଖିପାରୁଥିବେ ତିନି ଚାରିଟା ଲାଇନ୍ ଟିକେଟ୍ କାଟିବା ପାଇଁ ରସ୍। ଗୋଟେ ଲାଇନ୍କୁ ମିନିମମ୍ 50 ଜଣ, ତିନିଟା ଲାଇନ୍ ହେଇଛି ମାନେ 150 ଜଣ ଲୋକ। ତା ଏପଟ ଯେଉଁ ଲାଇନ୍ଟା ଆମ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ସେଇଟା ଗେଟ୍ ଏଣ୍ଟ୍ରି ପାଇଁ ଲାଇନ୍। ଏତେ ଭିଡ଼, 9:45 ପାଖାପାଖି ହେଲା, ଖେଳ 10ଟାରେ ଆରମ୍ଭ ହେବ। ମାନେ ଖେଳ ପ୍ରିଭିୟସ୍ ଷ୍ଟାଡ଼ିୟମ୍ରେ ବି ଏତେ ଭିଡ଼ ହୁଏନି ମୋତେ ଯାହା ଲାଗୁଛି। ତ ଏଠିକା ଟିକେଟ୍ 30 ଟଙ୍କା, ସାଇକେଲ ଷ୍ଟାଣ୍ଡର ଟିକେଟ୍ 20 ଟଙ୍କା। ଏଠିକା ଗୋଟେ ଜଣଙ୍କ ପ୍ରତି ମୁଣ୍ଡ ପିଛା 30 ଟଙ୍କା ଟିକେଟ୍। ତ ଏତେ ଭିଡ଼ରେ ମୋର ପୁରା ଆଶା ପୁରା ମଉଳି ଗଲାଣି। ଆଉ ବହୁ ମଉଳିବା ମାନେ ପୁରା ଚାନ୍ସ ବହୁତ କମ୍ କମ୍ ଲାଗୁଛି ଯେ ଦେଖିପାରିବା କି ନାହିଁ ଖେଳ। ମାନେ ଏତେ ଭିଡ଼, ପାଖାପାଖି 40,000 50,000 ଲୋକ ଆଭେଲେବୁଲ୍, ମାନେ ଏତେ ଲୋକ ଏଠି ପୁରା ଭର୍ତ୍ତି ହେଇକି ଅଛନ୍ତି। ତ ଏଠି ସାଙ୍ଗମାନେ ଏତେ ଜଣ ଆମେ ଗାଁରୁ ଆଇଛୁ। ତ ଏଠି ମଜାମସ୍ତି ଘଟେ ଘଟି ଗୁଲି ଗପ ସବୁ ଚାଲିଛି କ'ଣ କେମିତି। ଆଉ ଆକ୍ଚୁଆଲି ଟିକେଟ୍ ଆମେ ଟିକେ ବ୍ଲାକ୍ରେ ଟିକେଟ୍ କାଟିଦେଲୁ। ଦୁଇ ଜଣ ଭାଇ ଆମର ଏଠି ଦେଖିପାରୁଥିବେ କାଦୁଅ କେମିତି ହେଇଛି। ଏଇଟା ଚାଲିକି କାଦୁଅ ମାନେ କାଦୁଅ କରି ପକେଇଛନ୍ତି, ରୋଡ଼ ନର୍ମାଲ୍ ଥିଲା। ତ ଆମେ ତାଙ୍କୁ ପଇସାଟା ଦେଇଦେବୁ, ସେମାନେ ବ୍ଲାକ୍ରେ ଆମ ପାଇଁ ଏକ୍ସଟ୍ରା ଟିକେଟ୍ କରିଦେଇଥିଲେ। ଆମେ ଯଦି ଆମେ ନିଜେ ଲାଇନ୍ କରିକି ଟିକେଟ୍ଟା ଆଣିଥାନ୍ତୁ, ପାଖାପାଖି ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଇଥାନ୍ତା। ବଟ୍ ଏଠି କାମଟା 10 ମିନିଟ୍ରେ ହେଇଗଲା। ସେମାନେ ଆଗୁଆ ଆମେ ଚିହ୍ନା, ଆମେ କହିଲୁ ଏକାଥରେ 10ଟା ଟିକେଟ୍ କାଟିଦିଅ, ତାପରେ ସେଇଠୁ ଆମେ ତୁମକୁ ପଇସା ଦେଇଦେବୁ, ଭାଗ ବାଣ୍ଟ କରିକି ଟିକେଟ୍ଟା ନେଇଯିବା। ଯାହା ହଉ ସୁବିଧା ହେଇଗଲା 10 ମିନିଟ୍ରେ, ଆଉ ନହେଲେ ମିନିମମ୍ ଦେଢ଼ ଘଣ୍ଟା ଲାଗିଥାନ୍ତା ସିଓର। ଏ 150 ଜଣ ଲୋକ ଯଦି ଗୋଟେ ଲାଇନ୍ରେ ରହିବେ, ଆଉ ତାପରେ ଆହୁରି ଅପ୍ ଡାଉନ୍ ଅପ୍ ଡାଉନ୍ କରିବେ ହିଁ କରିବେ। ତ ଟିକେଟ୍ ସରିଲା ଏଠି, ତାପରେ ଲାଇନ୍ ଲଗେଇବା, ଲାଇନ୍ ଲଗେଇବାକୁ ପଡ଼ିବ ଭାଇ, ଏ ବାହାରେ ବୁଲିଲେ ହେବନି, ଲାଇନ୍ ଲଗେଇବାକୁ ପଡ଼ିବ। ଲାଇନ୍ ଲଗାଅ, ତାପରେ ଯିବା। ତ ଏଠି ଲାଇନ୍ ଲଗେଇବା ପାଇଁ ଆମେ ପଳେଇ ଆସିଲୁ ରୋକୁ, ଧାଡ଼ିକୁ। ଏଇପଟେ ଦେଖ, ସେ ଭାଇ କହୁଛି ଏଇପଟେ ଏଇପଟେ। ତ ଲାଇନ୍ ଲଗା ହେଲା। ତ ଲାଇନ୍ ଲାଗିକି ବି ଭିଡ଼ିଓ ରେକର୍ଡ଼ିଂ ଚାଲିଛି। ଦେଖିପାରୁଥିବେ ତ ଲୋକ ଆଗରେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଆମର ଇଏ ସବୁ ଚାଳି ସବୁ ହେଇଛି, ସେଗୁଡ଼ା ଆମର ମାର୍କେଟ, ମାନେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍। ସେଇଟା ଦେଖିବି, ସେଇଟା ବି ଦେଖିବେ ବ୍ଲଗ୍ରେ, ସିଓର ଦେଖେଇବି କେମିତି କ'ଣ ଏଠି ରସ୍ ମାର୍କେଟର ବି। ଦେଖ କେତେ ଭାଇ, ତିନିଟା ମାତ୍ର ତିନିଟା ଝରକା, ସେ ତିନିଟା ଝରକାରେ ଟିକେଟ୍ ଦିଆହେବ। ଆଉ 50 ଜଣ 100 ଜଣ ବି ଏବେ ହେଇଗଲେଣି। ତ ଏଇପଟେ ଦେଇକି ଲାଇନ୍ ଲଗେଇକି ଆଗକୁ ଆଗକୁ ଯିବା, ଗେନ୍ ଏଣ୍ଟ୍ରିଟା ପଡ଼ିଆକୁ ଏଣ୍ଟ୍ରି ମାରିବା। ଦେଖିପାରୁଥିବେ ଲେଖା ହେଇଛି କ'ଣ, ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ କ୍ଲବ୍ ଶଙ୍ଖାଭଙ୍ଗା। ଟିକେଟ୍ ଏଇଭଳିଆ ଟିକେଟ୍ କଲର୍। ଆଉ ଏଇ ସବୁ ଜରି ନା କ'ଣ ସବୁ ଇଏରେ ସବୁ ଏଇଟା ବାଉଣ୍ଡ୍ରି କରାହେଇଛି। ଭାଇ, ଏମିତି ଯଦି ବାଉଣ୍ଡ୍ରି କରିବ ଲୋକ ପାର ହେଇବେ, ଟିଣ ଫିଣ କର ଯାତ୍ରା ପାଟିରେ ଗଲା ଭଳିଆ। ତ ଏ ଭାଇ ଆମର ଟିକେଟ୍ ଚେକ୍ କଲେ, ତ ଆମେ ଏଣ୍ଟ୍ରି ପାଇଲେ, ଫାଇନାଲି ଏଣ୍ଟ୍ରି। ଓ ଆସୁ ଆସୁ ଗୋଟେ ଜିନିଷ, ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଯେହେତୁ ଆଜି ଅଗଷ୍ଟ 15, ତ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍, ଆମର ଜାତୀୟ ପତାକା ପୁରା ଉଡ଼ୁଛି। ଏଇ ଜିନିଷଟା ମୋତେ ଆକ୍ଚୁଆଲି ଭଲ ଲାଗିଲା ନା, ବଢ଼ିଆ ଆକାରରେ କରିଛନ୍ତି। ତ ଆସୁ ଆସୁ ଏଇଠି ସାଙ୍ଗଟା ଦେଖାହେଲା, ଏମାନେ ଆକ୍ଚୁଆଲି ଖେଳିବାକୁ ଆସିଥିଲେ। ତ ତାଙ୍କ ସହିତ ଟିକେ ଗପ କରି ଖେଳ ଦେଖିବାରେ ବିଜି ରହିବା। ପଡ଼ିଆ କାଚ କାଚ, ପୁରା କାଚ ଲାଗୁଛି ପଡ଼ିଆଟା। ତ ଏଇଠି ଟିକେ ମଜାମସ୍ତି ଚାଲିଛି। ତା ସହିତ ଏମାନେ କେଉଁ ଟିମ୍ର କେଜାଣି, ଆମ ଗାଁ ସାଇଡ଼୍ ପିଲା ଭଡ଼ାରେ ଆସିଛନ୍ତି। ତ ପଡ଼ିଆଟା ପୁରା ଏକ ନମ୍ବର ଦେଖାଯାଉଛି, ପୁରା ମଖନ ମାର୍କେ। ଖେଳଟା ମସ୍ତ ହେବ। ଦୁଇଟା ପଡ଼ିଆ, ଏପଟେ ପଡ଼ିଆ ଆଉ ସେପଟେ ଘର ଦେଖାଯାଉଛି, ସେପଟେ ଦୁଇଟା ପଡ଼ିଆ ଅଛି। ଆଉ ଜାତୀୟ ପତାକାଟା ଉଡ଼ୁଛି, ପୁରା କ୍ଲାସ୍ A1, ମସ୍ତ ଦେଖାଯାଉଛି। ଆଉ ସେଇ ଜିନିଷ ମୋତେ ପସନ୍ଦ, ପଡ଼ିଆ ଆଉ ଜାତୀୟ ପତାକା ଯେଉଁ ମିଡ଼ିଲ୍ ଅଫ୍ the field, ପଡ଼ିଆ ମଝିରେ ଯେଉଁଟା ପୋତିଛନ୍ତି, ସେଇଟା ବହୁତ ମସ୍ତ ଲାଗିଲା। ଆଉ ଏଇ ଜିନିଷ, ଏଇ ଗାର ଯେଉଁ ଏପଟେ ଦେଖିପାରୁଥିବେ 4 ହାତ 5 ହାତ, ଏପଟେ ଲୋକ ନାହାନ୍ତି। ଇଏ ବାଲା ଏଲାଉ ପରମିସନ୍ ଦେଉନି ଯେ ନାଇଁ ଗାର 4-5 ହାତ ଛାଡ଼ିକି ବସନ୍ତୁ। ତ ବସିବା 4-5 ହାତ ଛାଡ଼ି।
Inside the goal area.
ᱱᱩᱠᱩ ᱠᱚᱫᱚ ᱚᱠᱟ ᱞᱮᱠᱟᱛᱮ?
ᱚᱱᱟ ᱠᱚ ᱡᱚᱛᱚ ᱜᱮ
ᱦᱟᱹᱱᱤ ᱩᱱᱤ ᱠᱟᱹᱴᱤᱭᱮᱫ ᱟᱹᱰᱤ ᱡᱷᱟᱹᱞ ᱡᱷᱟᱹᱞ ᱠᱚ᱾
ᱪᱟᱜᱟᱲ ᱪᱟᱵᱟ ᱠᱟᱱᱟ᱾ ᱟᱵᱚ ᱜᱮ ᱢᱟᱲᱟᱝ ᱨᱮᱵᱚᱱ ᱵᱚᱞᱚᱭᱮᱱᱟ ᱠᱷᱟᱹᱞᱤ᱾
ᱥᱮᱴᱮᱨᱟᱭ, ᱩᱱᱤ ᱢᱟᱲᱟᱝ ᱨᱮ ᱱᱟᱭ ᱥᱮᱴᱮᱨᱟᱭ᱾
ᱭᱟ, ᱛᱤᱱᱟᱹᱜ ᱦᱚᱲ ᱯᱮ ᱦᱤᱡᱩᱜ ᱠᱟᱱᱟ?
ᱤᱭᱟᱹ ᱯᱟᱨᱚᱢ ᱠᱟᱱ᱾
ᱟᱫᱚ ᱮᱱᱟᱝ ᱢᱟ ᱨᱚᱵᱤ ᱫᱟ ᱢᱟᱭ ᱞᱟᱹᱭ ᱫᱚ ᱵᱟᱨ ᱦᱚᱲ ᱵᱟᱠᱷᱨᱟ ᱜᱮ ᱴᱤᱠᱚᱴ᱾
ᱥᱤᱫᱷᱟᱹᱭᱟ,
ᱥᱤᱫᱷᱟᱹᱭᱟ᱾ ᱵᱚᱲᱤᱭᱟ᱾
ᱵᱷᱤᱢ, ᱠᱟᱰᱟ, ᱠᱟᱰᱟ, ᱠᱟᱰᱟ᱾ ᱠᱚᱲᱟ ᱢᱟᱹᱱᱥᱤ᱾ ᱠᱚᱲᱟ ᱢᱟᱹᱱᱥᱤ᱾ ᱵᱚᱸᱜᱟ ᱠᱷᱮᱞ ᱧᱮᱞ ᱠᱮᱫᱟ? ᱵᱚᱸᱜᱟ ᱠᱷᱮᱞ ᱧᱮᱞ ᱠᱮᱫᱟ? ᱵᱚᱸᱜᱟ, ᱵᱚᱸᱜᱟ ᱛᱟᱯᱟᱢᱟ᱾ ᱚᱱᱟ ᱫᱚ ᱠᱷᱮᱞ ᱱᱤᱜᱽᱨᱳ ᱯᱷᱤᱜᱽᱨᱳ ᱵᱟᱭ ᱠᱟᱹᱢᱤᱭᱟ᱾ ᱵᱚᱸᱜᱟ᱾ ᱵᱚᱸᱜᱟᱢ ᱧᱮᱞ ᱠᱮᱫᱮᱭᱟ? ᱵᱟᱢ ᱧᱮᱞ ᱠᱟᱱᱟ ᱵᱚᱸᱜᱟ, ᱚᱸᱰᱮ ᱩᱱᱤ ᱠᱷᱩᱱᱴᱤ ᱨᱮ᱾
ᱡᱤᱣᱤᱫ ᱠᱟᱰᱟ, ᱡᱤᱣᱤᱫ ᱠᱟᱰᱟ᱾
ᱠᱤᱥᱟᱹᱬ ᱵᱚᱸᱜᱟ ᱫᱩᱲᱩᱵ ᱠᱟᱱᱟ ᱚᱱᱟ ᱠᱷᱩᱱᱴᱤ ᱨᱮ᱾
ᱪᱮᱛᱟᱱ ᱨᱮ ᱯᱩᱨᱟᱹ ᱥᱤᱭᱳᱨ ᱜᱳᱞ ᱟᱭᱟ᱾ ᱟᱹᱰᱤ ᱵᱟᱝ ᱴᱷᱤᱠ ᱢᱟᱲᱟᱝ᱾
ସେହିଭଳି 2 ନମ୍ବର ଫିଲ୍ଡରେ ମଧ୍ୟ ବର୍ତ୍ତମାନ ଖେଳ ହାଫ୍ ଟାଇମ୍। 1 ନମ୍ବର ଫିଲ୍ଡର ପରବର୍ତ୍ତୀ ଖେଳ ପାଇଁ ପ୍ରସ୍ତୁତ ହୋଇ।
ବାବୁ। ᱪᱟᱵᱟᱭᱮᱱᱟ ᱤᱭᱟᱹ, ᱱᱚᱜᱼᱚ ᱱᱚᱣᱟ ᱜᱮ᱾ ᱠᱩᱲᱤ ᱠᱚᱲᱟ ᱵᱚᱞ ᱠᱚ ᱧᱟᱢ ᱞᱟᱦᱟ᱾ ᱮ, ᱮ, ᱱᱤᱠᱟᱞ, ᱱᱤᱠᱟᱞ᱾
ᱵᱟᱹᱨᱩᱰ ᱵᱟᱥᱟ ᱱᱩᱠᱩ ᱫᱚ ᱦᱟᱱᱛᱮ᱾
ᱦᱮᱸ, ᱦᱟᱱᱤᱭᱟ ᱜᱤᱛᱤᱡ ᱠᱟᱱᱟ ᱭᱟ᱾ हाँ, ठीक है, हवा बह रही है, सो जाओ। ᱵᱟᱝ, ᱚᱱᱟ ᱛᱷᱤᱭᱟᱹ ᱜᱮ ᱟᱨ ᱠᱟᱹᱴᱤᱡ ᱡᱳᱨ ᱧᱚᱜ ᱛᱷᱤᱭᱟᱹ ᱠᱷᱟᱱ ᱜᱳᱞ ᱩᱛᱟᱹᱨ ᱠᱚᱜᱼᱟ᱾
ᱳᱭ ᱥᱤᱸᱜᱮ᱾
ᱚᱱᱟ ᱯᱨᱚᱛᱷᱚᱢ ᱨᱮ ᱥᱟᱵ ᱵᱚᱞᱮ ᱜᱳᱞ ᱦᱚᱪᱚ᱾
ତ ଏଇଠି ଆମ ସହିତ ଗୋଟେ ବଡ଼ ଟ୍ରାଜେଡ଼ି ହେଇଗଲା। ଏ ଯେଉଁ ଗାର ଭିତରକୁ ଲୋକ ପଶିଗଲେ, ଆମେ ବସିଥିଲେ ଯେଉଁଠି, ତ ଆମକୁ ଡେଇଁ ଡୁଆଁକି ପୁରା ପାର ହେଇକି ମାଡ଼ି ଚକଟିକି ପଳେଇଗଲେ। ତ ବହୁତ ବଡ଼ ପ୍ରୋବ୍ଲେମ୍, ଦେଖିପାରୁଥିବେ ପୁରା ଗାରକୁ ଲାଗିକି। ତ ବହୁତ ଚିଟ୍ ହେଇଗଲା। ଦେଖି ଲୋକ ଦେଖିଥିବେ କେତେ ଶାନ୍ତି, ପଛରେ ଯେଉଁମାନେ ଲେଟ୍ରେ ଆସିଥିଲେ ସେମାନେ କେତେ ଶାନ୍ତିରେ ବସିଛନ୍ତି। ଆକ୍ଚୁଆଲି କମିଟି ବାଲା ଷ୍ଟାର୍ଟିଂରେ କହିଥିଲା ଯେ ପଶନି ବୋଲି, ତାପରେ ସଡ଼ନଲି ଲୋକ ଯେତେବେଳେ ଅଧିକା ହେଇଗଲେ, ସେ ଏଲାଉ କରିଦେଲା ଯେ ପଶିଯାଅ ବୋଲି। ଭାଇ, ଆମେ ତ ବସିଥିଲେ, ଉଠିବାକୁ ତ 1-2 ସେକେଣ୍ଡ ତ ଟାଇମ୍ ଲାଗିବ ନା ଉଠିବାକୁ। ତ ଉଠିଲା ବେଳକୁ 2 ସେକେଣ୍ଡ ଉଠିଲା ବେଳକୁ ସେମାନେ ପୁରା ଆମ ମୁଣ୍ଡ ଫୁଣ୍ଡ ଉପରେ ଦେଇକି ପାର ହେଇକି ପୁରା ଆରାମସେ ବସିଗଲେ। ତ ଖେଳ ଦେଖିବାର ଚାନ୍ସଟା ପଳେଇଲା, କ'ଣ କରିବା, ଦୁଃଖର ବିଷୟ। ଆଉ ଏମିତି ରସ୍ ହେଲେ ଟିକେ ଅସୁବିଧା। ତ ଏଠି ଛାଡ଼, ସେ ଯାହା ତ କଲେ କଲେ, ଯାହା ତ ଲୋକମାନେ ଯାହା ତ କଲେ, ସେଥିରେ କିଛି କରିହେବନି। ଆଉ ଏତେ ଲୋକଙ୍କୁ ସେ କମିଟି ବାଲା ବି କ'ଣ ବା ସମ୍ଭାଳିବ? 40-50 ହଜାର ଲୋକକୁ ସେମାନେ କମିଟି ବାଲା 100 ଲୋକ। ଭାଇ, ଆଟଲିଷ୍ଟ ଏଇମାନଙ୍କୁ ଦେଖିପାରୁଥିବେ, ଏସବୁ ବୁବାଇ 11 ଆମର ଖଡ଼ଗପୁର ସାଇଡ଼ରୁ ଆସିଛନ୍ତି, ଆମର ୱେଷ୍ଟବେଙ୍ଗଲ। ଆଉ ଏମାନେ ଆସିଛନ୍ତି ପ୍ରାକ୍ଟିସ୍ ତାଙ୍କର ୱାର୍ମ ଅପ୍ ମ୍ୟାଚ୍ ଚଲେଇଛନ୍ତି। ତ ଦେଖିପାରୁଥିବେ, ଦେଖନ୍ତୁ, ସବୁ ନାଇଜେରିଆନ୍ ପ୍ଲେୟାର, ଏସବୁ ଆମ ଇଣ୍ଡିଆନ୍ ପ୍ଲେୟାର ନୁହଁ। କିଏ ନାଇଜେରିଆନ୍, ନାଇଜେରିଆ, କିଏ ତାଞ୍ଜାନିଆ, କିଏ ଜାମିବିଆ, କିଏ କୁଆଡ଼ୁ କୁଆଡ଼ୁ, ନାମିବିଆ, କିଏ ଜିମ୍ବାୱେ, ଏସବୁ କୁଆଡ଼ୁ କୁଆଡ଼ୁ ଆସିଛନ୍ତି ଭାଇ, କୁହନି। ତ ଏମାନଙ୍କ ପ୍ରାକ୍ଟିସଟା ଆମେ ଦେଖାଇ ଦେଉଛି। ବାହାର ବାହାର ହିଁ ଦେଖିବାକୁ ପଡ଼ିବ, କ'ଣ କରିବା, ସେଠି ତ ଧୋକାଟା ମିଳିଗଲା। ତ କମିଟି ବାଲାଙ୍କୁ ମୁଁ ମାନେ ଯଦି ଏତେ ବଡ଼ ଆକାରରେ ଆୟୋଜନ କରୁଛ, ତ ମିନିମମ୍ 100 ଜଣ ମେମ୍ବର ତ ରହୁଥିବ। 100 ଜଣ ମେମ୍ବର ଯଦି ରହୁଛ, ତ ଚେୟାର ପକାଇ ଦେଇଥାନ୍ତ, ହେଲା, ଗୋଟେ ଚେୟାର 50 ଟଙ୍କା ଲେଖା କରିଦେଇଥାନ୍ତ। ଆଉ ଟାର୍ଗେଟ୍ ରଖିଥାନ୍ତ, ତୁମର ଯଦି ଲାଭ 5 ଲକ୍ଷ କି 10 ଲକ୍ଷ ରଖିବାର ଅଛି, ତ 50 ଟଙ୍କା ନୁହେଁ, 70 ଟଙ୍କା ଲେଖା ଚେୟାର କରିଦେଇଥାନ୍ତ, ଲୋକ ବସିଥାନ୍ତେ, 40-50 ହଜାର ଲୋକ ବସିଥାନ୍ତେ। ତ ଅଧିକା ନହେଲେ 100 ଟଙ୍କା କରିଦେଇଥାନ୍ତ, ଯାତ୍ରା ଭଳିଆ, ଯାତ୍ରାରେ ଯେମିତି 150 200 ଚେୟାର ହେଉଛି, ସେମିତି କରିଦେଇଥାନ୍ତ 100 ଟଙ୍କା, କିଛି ଅସୁବିଧା ନାହିଁ, ଲୋକ ବସିଥାନ୍ତେ 40-50 ହଜାର ଲୋକ। ସମସ୍ତଙ୍କୁ ଆଜିକାଲି ପଇସାର ଅଭାବ କାହାର ନାହିଁ, ସମସ୍ତଙ୍କର ପଇସା ଅଛି। ତ ଶାନ୍ତିରେ ଖେଳ ଦେଖିବାର ସମସ୍ତଙ୍କର ଇଚ୍ଛା ଅଛି। ତ ସେଇଥିପାଇଁ 100 ଟଙ୍କା ଲେଖା କରିଦେଇଥାନ୍ତ, ହେଲା। ଯାହାର ପଇସା ନାହିଁ ଭାଇ, ଦେଖିପାରିବନି। ଏତେ ବଡ଼ ବଡ଼ ଷ୍ଟାର ସବୁ ପ୍ଲେୟାର, ନାଇଜେରିଆନ୍ ପ୍ଲେୟାର, ନେପାଳୀ ପ୍ଲେୟାର, ଆମର ଚାଇନା ପ୍ଲେୟାର ସବୁ ଆସୁଛନ୍ତି ମାନେ ତ 100 ଟଙ୍କା ଲେଖା ରଖିଲେ ବି କିଛି ଅସୁବିଧା ନାହିଁ, ଲୋକ ଦେଖିବେ। କାହିଁକିନା ଆଜିକାଲି ଦୁନିଆରେ ଲୋକ କାହାର ପଇସାର ଅଭାବ ନାହିଁ। ତ ସେଇଟା ଟିକେ ଧ୍ୟାନ ଦେବେ। ଯଦି କେଉଁ ସାଙ୍ଗମାନେ କି ସିଆଡ଼େ କାହାର ବ୍ଲଗ୍ ଫ୍ଲଗ୍ କିଏ ଚେକ୍ କରୁଥାନ୍ତେ କି ଇନ୍ ଫ୍ୟୁଚର୍ କେବେ ଭାଇରାଲ୍ ଫାଇରାଲ୍ ହେଲା, ତ ସେଇ ଟେକ୍ନିକ୍ଟା କରନ୍ତୁ, ଅଧିକା କରିଦିଅନ୍ତୁ, ହେଲା। ଆଉ କମ୍ ଦାମରେ ହେଲେ ଷ୍ଟାଡ଼ିୟମରେ କ'ଣ ପାଇଁ ଏତେ ରେଟ୍ କରନ୍ତି? ସେମିତି କମ୍ ଦାମରେ ହେଲେ ତ ଲୋକମାନେ ଯିଏ ନାହିଁ ଯିଏ ନାହିଁ, 30-40 ଟଙ୍କା କ'ଣ ଅଛି, କାହାର କ'ଣ ବା ପାନ ଗୁଟୁକା ଖାଇକି ସେ ଇଏ କରିଦେଉଛି। ତ ଅଧିକା ଆମାଉଣ୍ଟ ରଖନ୍ତୁ ଭଲ ଖେଳରେ, ତ ଲୋକ ଖର୍ଚ୍ଚ କରନ୍ତୁ, ତାଙ୍କୁ ବି ଦେଖିଲା ଭଳିଆ ଲାଗୁ। ଆଉ କମ୍ ଦାମ ଯଦି କରିବେ, ସେଇଟା ମୋର ପବ୍ଲିକ୍ ମାନଙ୍କର ଡିଫଲ୍ଟ ବି ନୁହଁ, ଏଇଟା ଆପଣମାନଙ୍କର ଡିଫଲ୍ଟ, ଯେଉଁମାନେ ଖେଳ ଅର୍ଗାନାଇଜ୍ କରୁଛନ୍ତି ସେମାନଙ୍କର ଡିଫଲ୍ଟ। ଅଧିକା କରନ୍ତୁ, ଆଉ କମ୍ ଦାମ ହେଲେ ଯିଏ ନାହିଁ ସିଏ ପଶିଯିବ। କମ୍ ଦାମ ହେଲେ ଯାହାର ପଇସା ଟିକେ ଅଧିକା ଥିବ, ଯେ ଖେଳ ଦେଖିବା ଇଣ୍ଟରେଷ୍ଟ ଲୋକ, ଆଉ ନହେଲେ ଲୋକ ଭାବିବେ ହେ କାହିଁ ଯିବ ଦେଖିବାକୁ ଏତେ ଟଙ୍କାରେ। ବଡ଼ ବଡ଼ ଖେଳ ମାନେ ବଡ଼ ବଡ଼ ପ୍ଲେୟାରକୁ ଦେଖିବା ମାନେ ଟିକେ ପଇସାଟା ଗଣିବାକୁ ପଡ଼ିବ, ତ ସେଇଟା ଟିକେ ଧ୍ୟାନ ଦେବେ। ତ ଛାଡ଼, ଆମେ ଏତେ ଆପଣମାନଙ୍କ ଇସ୍ୟୁ ଉପରେ ଆଉ କିଛି ଇଏ କରିବାନି, ଯାହା ତ କରିଛ କରିଛ, ଆଉ ଅଲଗା ଜାଗାରେ ବି ତ ଯିବା। ଏ ବ୍ଲଗ୍ ଟିକେ ଦୁଃଖର ବିଷୟ, ଟିକେ ଖେଳ ବି ଭଲସେ ଦେଖି ହେଲାନି। ତ ଏଇ ବ୍ଲଗ୍କୁ ଟିକେ ବାହାରକୁ ଯିବା। ଏବେ ତ ପାଖାପାଖି ଟାଇମ୍ 12ଟା 12:30 ହେଇଗଲାଣି, ତ ଖିଆପିଆ ଟିକେ କରିଦେବା। ତ ଯିବା ବାହାରକୁ, ଚାଲିଛୁ ଆମେ, ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ନେକ୍ସଟ ପାର୍ଟଟା ସିଓର ଦେଖିବେ। ନେକ୍ସଟ ପାର୍ଟରେ ଏଇ ଯେଉଁ ଏବେ ଆମେ ଚାଲି ଚାଲି ଯାଉଛେ, ଏବେ ଆମେ ମାର୍କେଟ ଆଡ଼େ ଯିବା। ନେକ୍ସଟ ପାର୍ଟରେ ମାର୍କେଟ ଆଡ଼ର ଭିଡ଼ିଓ ଦେଖାହେବ। ଦେଖ, ଗଛ ପଛରେ ଲୋକ ଚଢ଼ିକି ଦେଖୁଛନ୍ତି, ଦେଖନ୍ତୁ, ମାନେ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ। ତ ନେକ୍ସଟ ପାର୍ଟରେ ମାର୍କେଟ ସବୁ କେମିତି ବସିଛି, ଆମେ ମାର୍କେଟରେ କ'ଣ କ'ଣ ମସ୍ତି କରୁଛୁ, ସେଇ ଜିନିଷଟା ଆପଣ ଦେଖିବାକୁ ପାଇବେ। ଆଉ ପାର୍ଟ 2 ବି ଆସିବ, ଇଏ କାଲି ପରଦିନ ଭିତରେ ଛଡ଼ା ହେଇଯିବ। ତ ଭଲ ଲାଗିବ ନିଶ୍ଚିତ ସମସ୍ତଙ୍କୁ। ଆଉ ଗୋଟେ ଏତେ ବଡ଼ ମାର୍କେଟ ମାନେ ସବୁ ଦେଖେଇ ହେବନି। ଆଉ ନେକ୍ସଟ ଭିଡ଼ିଓରେ ପ୍ରାୟ କିଛି ବି ହୁଏତ କିଛି ଖେଳ ଜିନିଷ ବି ଦେଖେଇ ପାରେ, କାହିଁକି ନା ସେତେବେଳେ ବି।